ମିଳୁନି ତଲାକି ଭତ୍ତା। 10 ବର୍ଷ ହେଲା ଜୀବିକାର ଏକମାତ୍ର ରାସ୍ତା ବନ୍ଦ। କଟକର ରଶିଦା ବିବି ସ୍ୱାମୀଙ୍କଠାରୁ ତଲାକ ବା ଛାଡ଼ପତ୍ର ପାଇବା ପରେ ବେସାହାରା ହୋଇପଡ଼ିଛନ୍ତି। ଦାନା ମୁଠାଏ ଯୋଗାଡ଼ କରିବା କଷ୍ଟ। ତଲାକି ଭତ୍ତା ନ ମିଳିବାରୁ ପ୍ରାୟ 10 ବର୍ଷ ହେଲା ବଞ୍ଚିବାର ଏକମାତ୍ର ରାସ୍ତା ରଶିଦାଙ୍କ ପାଇଁ ବନ୍ଦ ହୋଇଯାଇଛି। ସେମିତି ଆଉ ଜଣେ ହେଉଛନ୍ତି ସଲମା ବିବି। ସ୍ୱାମୀ ତଲାକ ଦେବା ପରେ ତଲାକି ଭତ୍ତା ପାଉନାହାନ୍ତି ସଲମା। କେବଳ ରଶିଦା କି ସଲମା ବିବି ନୁହନ୍ତି, ରାଜ୍ୟରେ 1948 ଜଣ ମହିଳାଙ୍କୁ ତଲାକି ଭତ୍ତା ମିଳୁନାହିଁ। ଅର୍ଥ ଅଭାବରୁ ଜୀବନ ଜିଇଁବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି।
ତଲାକ 20 ବର୍ଷ ହେଇଗଲାଣି।
ଆଚ୍ଛା, ଭତ୍ତା ପାଉଛନ୍ତି?
ନାଇଁ, ଭତ୍ତା ପାଉଥିଲୁ, ସେଇ ଭତ୍ତା ତ ବନ୍ଦ ହେଇଯାଇଛି 10 ବର୍ଷ ହେଲା। ସବୁ ସମସ୍ୟା ରହୁଛି, ଏଇ କାମଧନ୍ଦା କରି ଚଳୁଛୁ, କେହି ଭାଇ ଭଉଣୀ ପଚାରୁନାହାନ୍ତି।
ଯେଉଁ ଅବସ୍ଥା ଯେ କହିବା କଥା ନାହିଁ, ମାଗି ଯାଚିକି ଚଳୁଛି, ହଇରାଣ ହେଇଯାଉଛି, କେହି ଦେବାକୁ ବି ସେ ରାଜି ହେଉନାହାନ୍ତି। ଅଣ୍ଟା ଭାଙ୍ଗି ଯାଇଛି, ଚାଲି ପାରୁନି, କାମଧନ୍ଦା କରୁଥିଲି। ହଁ, ଭତ୍ତା ନିହାତି ଦରକାର ବାବା, ଭତ୍ତା ନହେଲେ ଆମେ ଚଳିପାରିବୁନୁ।
ରାଜ୍ୟରେ ତଲାକ ପାଇଥିବା ମହିଳାଙ୍କୁ 2007ରୁ ମାସିକ 400 ଟଙ୍କା ତଲାକି ଭତ୍ତା ମିଳୁଥିଲା। କିନ୍ତୁ 2014ରୁ ତଲାକି ଭତ୍ତା ବନ୍ଦ ହୋଇଯାଇଛି। ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ତଲାକ ପାଇଥିବା ମହିଳାଙ୍କୁ ଭତ୍ତା ଦେବା ପାଇଁ ହାଇକୋର୍ଟ 2018 ଓ 2023ରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ନିର୍ଦ୍ଦେଶ ପାଳନ କରିନାହାନ୍ତି। ତେବେ ଏନେଇ ସରକାରଙ୍କ ସହ ଆଲୋଚନା କରିବେ ବୋଲି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି।
ଆମେ ହାଇକୋର୍ଟକୁ ଯାଇଥିଲୁ, PIL file କରିଥିଲୁ। PILରେ ହାଇକୋର୍ଟ ଅର୍ଡର ଦେଲେ ଯେ ତଲାକି ମହିଳାଙ୍କୁ ଭତ୍ତା ଦିଆଯାଉ। ସେ ଅର୍ଡର ଦେଲା ପରେ ଆମେ ପୁଣି ରିପ୍ରେଜେଣ୍ଟେସନ୍ ଦେଲୁ, ଭତ୍ତା ମିଳିଲା ନାହିଁ। ବାଧ୍ୟ ହୋଇ ଆମେ କଣ୍ଟେମ୍ପ୍ଟ ମଧ୍ୟ ଫାଇଲ୍ କରିଛୁ ଭତ୍ତା ଦେବା ପାଇଁ।
ଯଦି ଦେଖିବା, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ ଅଛି, ଏହାର ଫେଲୁଅର ଏବଂ ଇଭିନ୍ ହାଇକୋର୍ଟର ଅର୍ଡର ପରେ ମଧ୍ୟ ତାକୁ ନ ମାନିବା ବା ବାରମ୍ବାର ତାକୁ ଟାଲମଟୋଲ ନୀତି ନେଇବା ଏକ ମାନେ ଯଦି କହିବା ଗଭର୍ଣ୍ଣମେଣ୍ଟର ଏକ ମାନେ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ କହୁଛନ୍ତି କି ଆମେ ଡେଭଲପମେଣ୍ଟ କରୁଛୁ, ଏହାଦ୍ୱାରା କ'ଣ ହେଉଛି, ଏତେ ସ୍ତ୍ରୀ ଲୋକ ହଇରାଣ ହେଉଛନ୍ତି ଏତେ ବର୍ଷ ନ ପଇସା ପାଇକିନା, ଏକ ନିନ୍ଦନୀୟ ଜିନିଷ ନିଶ୍ଚୟ।
ମନ୍ତ୍ରୀଙ୍କ ସାଙ୍ଗରେ ଏଇଟା ଡିସ୍କସନ୍ ନିଶ୍ଚୟ କରାହବ, ଡିପାର୍ଟମେଣ୍ଟ ସାଙ୍ଗରେ ପୁଟଅପ୍ କରାହବ। ଆଉ ଭତ୍ତା ଯେଉଁ 400 ଟଙ୍କାରେ ଜଣେ କେମିତି ଚଳିପାରିବ ଗୋଟେ ପିଲା ଛୁଆକୁ ନେଇକି, ତାକୁ ମଧ୍ୟ ବୃଦ୍ଧି କରାଯାଉ। ଯେମିତି ଅନ୍ୟ ଲୋକଙ୍କୁ 3000 ଦିଆଯାଉଛି, ସେତିକି ପହଞ୍ଚେଇବାର ଆବଶ୍ୟକତା ଅଛି ମହିଳାମାନଙ୍କର ସୁରକ୍ଷିତ ପାଇଁ, ମହିଳାମାନଙ୍କୁ ବଞ୍ଚେଇବା ପାଇଁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପୂର୍ବ ସରକାର ପାଳନ କରିନଥିଲେ, କିନ୍ତୁ ଏବେ ସରକାର ବଦଳିଛି। ତେଣୁ ନୂଆ ସରକାର ତଲାକ ପାଇଥିବା ଅସହାୟ ମହିଳାଙ୍କ ସାମାଜିକ ସୁରକ୍ଷା ପ୍ରତି କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।